ରାଜ୍ୟରେ ପୁଣି ଏକ ବଡ଼ ଧରଣର ଜିଏସ୍ଟି ଠକେଇର ପର୍ଦ୍ଦାଫାସ କରିଛି ରାଜ୍ୟ ଜିଏସ୍ଟି ବିଭାଗ। 1727 କୋଟି ଟଙ୍କାର ଫେକ୍ ଇନଭଏସ୍ ଜରିଆରେ 311 କୋଟି ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗରେ ୫ ଜଣ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟବସାୟୀଙ୍କ ଭିତରେ ୪ ଜଣ ବ୍ୟବସାୟୀ ରାଉରକେଲାର ହୋଇଥିବା ବେଳେ ଜଣେ ସୁନ୍ଦରଗଡ଼ ଅଞ୍ଚଳର। ଗିରଫ ଅଭିଯୁକ୍ତମାନେ ହେଲେ ଧନବାନ ଶ, ରାମ ଭରୋସେ ଶ, ମନୋଜ ପାଣ୍ଡେ, ନିଜ ନିକୁ ସିଂ ଏବଂ ସୁଭାଷ କାଣ୍ଡୁଲାନା। ଏମାନେ ଏଭଳି ବଡ଼ ଧରଣର ଠକେଇ କରିଛନ୍ତି। 23ଟି ଜାଲି ସଂସ୍ଥା ଏବଂ 3ଟି କମ୍ପାନୀ ଜରିଆରେ ବିରାଟ ଠକେଇ ହୋଇଥିବା ଜିଏସ୍ଟି ବିଭାଗ ପକ୍ଷରୁ ସୂଚନା ମିଳିଛି। ଲୁହାପଥର ଓ କବାଡ଼ି କାରବାର କରିଥିବା ଦର୍ଶାଇ ଜାଲ କାଗଜପତ୍ର ମାଧ୍ୟମରେ ଏହି ଜିଏସ୍ଟି ଠକିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଠକେଇ କରିଥିବା ଏହି ୫ ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା କରାଯିବା ପରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 2019-20ରେ ଏହି ରାକେଟ୍ର ସୁରାକ ମିଳିଥିଲା। ଅଭିଯୁକ୍ତମାନେ ନିରୀହ ଲୋକଙ୍କଠାରୁ ବିଭିନ୍ନ ପ୍ରମାଣପତ୍ର ସଂଗ୍ରହ କରି ସେମାନଙ୍କ ନାଁରେ ଫେକ୍ ଫାର୍ମ ତିଆରି କରିଥିଲେ। ଶିକ୍ଷକଙ୍କଠାରୁ ଆରମ୍ଭ କରି ଦିନ ମଜୁରିଆଙ୍କ ପର୍ଯ୍ୟନ୍ତ ବିଭିନ୍ନ ଲୋକଙ୍କ ପ୍ରମାଣପତ୍ର ସଂଗ୍ରହ କରି ସେମାନଙ୍କୁ ଗୋଟିଏ ଫର୍ମରେ ମାଲିକର ପରିଚୟ ଦେଇ, ଅର୍ଥାତ୍ ସେମାନଙ୍କଠାରୁ ଦସ୍ତଖତ ଦେଇ କୋଟି କୋଟି ଟଙ୍କାର ଜିଏସ୍ଟି ଠକେଇ କରିଥିବା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଜି ପର୍ଯ୍ୟନ୍ତ ଜିଏସ୍ଟି ଠକେଇ ଅଭିଯୋଗରେ ମୋଟ 28 ଜଣ ଲୋକଙ୍କୁ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଏସ୍ଟି କମିଶନର ସୁଶୀଲ କୁମାର ଲୋହାନୀ।
ସକାଳେ ୫ ଜଣ ଏମିତି ମାଷ୍ଟର ମାଇଣ୍ଡକୁ ସୁନ୍ଦରଗଡ଼ ଆଉ ରାଉରକେଲାରୁ ଆମେ ଆରେଷ୍ଟ କରିକେ ତାଙ୍କୁ ଆଜି କୋର୍ଟରେ ପ୍ରସ୍ତୁତ ତାକୁ ପ୍ରଡ୍ୟୁସ୍ କରାଗଲା। ଏବେ ତାଙ୍କୁ ଜୁଡ଼ିସିଆଲ କଷ୍ଟଡି ହେଇଛି। ୫ ଜଣ ମାଷ୍ଟର ମାଇଣ୍ଡ ଏମାନେ, ଏ ୫ ଜଣ ହେଲେ ଯେଉଁମାନେ ମାଷ୍ଟର ମାଇଣ୍ଡ, ସେମାନଙ୍କୁ ଆମେ ଆଜି ଆରେଷ୍ଟ କଲୁ। ସେମାନେ ଯେ ଫେକ୍ ଇନଭଏସ୍ର ରାକେଟ୍ ଯେ ଚଲାଉଥିଲେ, ସେ ଫେକ୍ ଇନଭଏସ୍ର ଭ୍ୟାଲ୍ୟୁ ହେଲା 1727 କୋଟି ଟଙ୍କା। ଏତେ କୋଟି ଟଙ୍କାରେ ଫେକ୍ ଇନଭଏସ୍ ଏମାନେ ଜେନେରେଟ୍ କରିଥିଲେ। ଏମାନେ ତାଙ୍କର ଯେ ଦୁଇ ତିନିଟା ଜେନୁଇନ୍ କମ୍ପାନୀ, ତା ସାଙ୍ଗେ ଆଉ 23ଟା fake dealer business entity ସେମାନେ ଜିଏସ୍ଟି ରେଜିଷ୍ଟ୍ରେସନ କରାଇଥିଲେ। ଏସବୁ 23 ଆଉ 3 26ଟା ଏଣ୍ଟିଟି ମାଧ୍ୟମରେ ଏସବୁ ବୋଗସ୍ ଆଇଟିସି ରାକେଟ୍ ଚଲାଉଥିଲେ।